ରାଜ୍ୟରେ ବୃଦ୍ଧି ପାଇଛି ଗ୍ରୀଷ୍ମ ପ୍ରବାହ। ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ସରକାରୀ ଶିକ୍ଷାନୁଷ୍ଠାନରେ ଛୁଟି ଘୋଷଣା କରାଯିବା ସହିତ ସାଧାରଣ ଲୋକଙ୍କ ପାଇଁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ଉପକୂଳ ଜିଲ୍ଲାଗୁଡ଼ିକରେ ୟେଲୋ ଆଲର୍ଟ ଜାରି କରାଯାଇଥିବା ବେଳେ 24 ଘଣ୍ଟାରେ 11 ଜିଲ୍ଲାକୁ ଗରମ ଗୁଳୁଗୁଳିକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 21 ତାରିଖରେ ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେଥିମଧ୍ୟରେ ରହିଲେ ବଲାଙ୍ଗୀର, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର। 21ରୁ 24 ଯାଏଁ ଗ୍ରୀଷ୍ମ ପ୍ରବାହ ନେଇ ସତର୍କ ଜାରି କରାଯାଇଛି। ଅନ୍ୟପଟେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ବର୍ଷାର ସମ୍ଭାବନା ମଧ୍ୟ ରହୁଛି। 24 ଘଣ୍ଟାରେ 10 ଜିଲ୍ଲାକୁ ବର୍ଷା ନେଇ ମଧ୍ୟ ଆଲର୍ଟ ଜାରି କରାଯାଇଛି। ତେବେ ପାଣିପାଗ ସମ୍ବନ୍ଧୀୟ ସମ୍ୟକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ।
ସାର୍, କ'ଣ କହିବେ, ବର୍ତ୍ତମାନ ସମୟରେ ଗ୍ରୀଷ୍ମ ପ୍ରବାହ ଦିନକୁ ଦିନ ବଢୁଛି ଏବଂ ଏ ନେଇ ସମସ୍ତଙ୍କ ଭିତରେ ଗୋଟେ ଚିନ୍ତା ଅଛି ଯେ ଗ୍ରୀଷ୍ମ ପ୍ରବାହ କେତେ ପରିମାଣର ବଢିବ ବା ଗ୍ରୀଷ୍ମ ପ୍ରବାହ କେବେ କମିବ। ଏହାକୁ ନେଇ ସାର୍ କ'ଣ ପାଣିପାଗ ସୂଚନା କ'ଣ ରହୁଛି?
ଦେଖନ୍ତୁ, ବର୍ତ୍ତମାନ ଯାହା କହୁଛି, ଆମର ଓଡ଼ିଶା କଥା କହିବା, ଆମେ ତିନୋଟି ଭାଗ କରିବା। ଗୋଟେ ହେଉଛି ଆମର ଝାରସୁଗୁଡ଼ା ନେଇକିରି ବଲାଙ୍ଗୀର ପର୍ଯ୍ୟନ୍ତ ଯୋଉ ପଶ୍ଚିମ ଓଡ଼ିଶା, ସୋନପୁର, ଦେବଗଡ଼ ଏଗୁଡାକରେ ଯେ ବର୍ତ୍ତମାନ ତାପମାତ୍ରା ଅଧିକ ରହୁଛି। କେତେ ଜାଗାରେ 45, 45, 45 ରହୁଛି। ଟିଟଲାଗଡ଼ ରହୁଛି, ବଲାଙ୍ଗୀର ରହୁଛି, ସୋନପୁର, ଝାରସୁଗୁଡ଼ା, ଏଠାରେ ତାପମାତ୍ରା ଯୋଉ ବଢୁଛି, ଏଇଟା ଏଇ ଗ୍ରୀଷ୍ମ ପ୍ରଭାବ ଅଧିକ ରହିବ, ପ୍ରାୟ 3-4 ଡିଗ୍ରୀ ଅଧିକ ରହୁଛି ସ୍ୱାଭାବିକ ଠାରୁ, ତାହା ଚାଲୁ ରହିବ। କେନ୍ଦ୍ର ଭାରତରୁ ଶୁଷ୍କ ଗରମ ପବନ ଆସୁଛି, ତେଣୁ ସେଠି ତାପମାତ୍ରା କମିବା ପ୍ରଶ୍ନ ନାହିଁ, ବର୍ଷା ନାହିଁ, ଭୂପୃଷ୍ଠ ଅତି ଗରମ ରହିଛି। ଏକ। ଦୁଇ ହେଉଛି ଦକ୍ଷିଣ ଓଡ଼ିଶା, ଆମେ କହିବା କି ମାଲକାନଗିରି, କୋରାପୁଟ, କଳାହାଣ୍ଡି କିଛି, ଗଜପତି, ଗଞ୍ଜାମ, ଏଇ ଅଞ୍ଚଳରେ ଆସନ୍ତାକାଲି 21 ଓ 22 ତାରିଖରେ ହୁଏତ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ଅଛି। ପବନ 30-40 ବହିବ, ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ, ତାପମାତ୍ରା କମିବ, ସେଇଟା 2-3 ଡିଗ୍ରୀ ସେଲସିୟସ ସ୍ୱାଭାବିକ ବର୍ତ୍ତମାନ ଠାରୁ କମିଯିବ। ତୃତୀୟ ହେଉଛି ଆମ ସୁନ୍ଦରଗଡ଼, କେନ୍ଦୁଝର ଆଉ ଉପକୂଳ ଓଡ଼ିଶା କିଛି ଅଞ୍ଚଳରେ। ଏଠି ବର୍ତ୍ତମାନ କଣ ହେଉଛି, ଆମର ଉପକୂଳ ଓଡ଼ିଶାରେ ଆର୍ଦ୍ରତା ବଢିଯାଇଛି। ଆଗ 70-75 ଥିଲା, ବର୍ତ୍ତମାନ 85ରୁ 90% ବଢିଯାଇଛି। ଗୁଳୁଗୁଳି ଗରମ ରହୁଛି, ତାପମାତ୍ରା ମଧ୍ୟ ଅଧିକ ରହୁଛି, ଅଧିକ ଗରମ ଅନୁଭୂତ ହେଉଛି, ଫିଲ୍ ଟେମ୍ପରେଚର ଅଧିକ ରହୁଛି, କାରଣ ହିଟ୍ ଇଣ୍ଡେକ୍ସ ଆର୍ଦ୍ରତା ଅଧିକ ରହୁଛି। ଏଠି ମଧ୍ୟ ସମ୍ଭାବନା କିଛି ଅଛି ଯେ କାଳବୈଶାଖୀ ବର୍ଷା 22 ମଧ୍ୟ ହବ, 22 ହେବାର ସମ୍ଭାବନା ଅଛି। କିନ୍ତୁ ଏଠି ମଧ୍ୟ ତାପମାତ୍ରା କିଛି କମିବାର ସମ୍ଭାବନା ଅଛି। କିନ୍ତୁ ହୋଲ ଯଦି ଓଡ଼ିଶା କହିବା, ଆମେ କହିବା ଯୋଉଠିକି ଗ୍ରୀଷ୍ମ ପ୍ରବାହ ଚାଲିଛି ଆଭ୍ୟନ୍ତରୀଣ ଓଡ଼ିଶାରେ, ବିଶେଷ କରି ପଶ୍ଚିମ ଓଡ଼ିଶାରେ, ସେଟା ବର୍ତ୍ତମାନ କମିବାର ସମ୍ଭାବନା ନାହିଁ। ବର୍ତ୍ତମାନ ଏମଜେ ଗୋଟେ ଆମର ଅଛି, ଅସିଲେସନଟା ଫେଜ୍ 2ରେ ଅଛି, ଯାହାକି ସେ କରିବ ଏ କାଳବୈଶାଖୀ ବର୍ଷାଟାକୁ ହେବାକୁ ସିଏ ଅନୁକୂଳ ରହିଛି। ଯଦି ବା ବଙ୍ଗୋପସାଗରରେ ଆମର ଏକ ଏଣ୍ଟିସାଇକ୍ଲୋନ ରହିଛି, ଯାହାକୁ ଉପରକୁ ପବନ ଦେବାକୁ ଚେଷ୍ଟା କରୁଛି, କିନ୍ତୁ ସ୍ଥିରତା ରହୁଛି, ବେଶୀ ଉପରକୁ ଯାଇପାରୁନି, ଅସ୍ଥିରତା ହେଇପାରୁନି, ତେଣୁ କାଳବୈଶାଖୀ ହେଇପାରୁନି। ବର୍ତ୍ତମାନ ଯାହା ଗତକାଲି ଆମେ ଦେଖିଥିଲେ, ବର୍ତ୍ତମାନ ଆଜି ବିଶେଷ ଲାଗି ରହିବ, ହୁଏତ ପରଦିନକୁ ଚେଞ୍ଜ ହେବାର ସମ୍ଭାବନା ଅଛି, ଆମେ ଭୁବନେଶ୍ୱର, କଟକ ଯଦି କହିବା। ତେଣୁ ଏହା ସହିତ କେନ୍ଦ୍ର ଭାରତରେ ଏକ ଇଏ ରହିଛି, କଣ ଯେ ରିଜ୍ ରହିଛି, ଯାହାକି ଉତ୍ତର ଭାରତ ପବନଟାକୁ ଆର୍ଦ୍ର ପବନ ଆସିପାରୁନାହିଁ, ତେଣୁ ଏଠି ମଧ୍ୟ ୱେଷ୍ଟ ସାଇକ୍ଲୋନ, ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ଦ୍ୱାରା ବର୍ଷା ସମ୍ଭାବନା ନାହିଁ। ଲଗାତାର ଯଦି କହିବା ଏହାଠୁ ଅଧିକ ଯିବା, ଆମେ କହିବା ଚଳିତ ଏପ୍ରିଲ ଅଛି ଆଉ ମେ ଅଛି, ଏଟା ତାପମାତ୍ରା ସ୍ୱାଭାବିକ ଠାରୁ ରାଜ୍ୟରେ ଅଧିକ ରହିବ।
ସାର୍, ନିହାତି ଭାବରେ ଆପଣ ଯେଉଁଭଳି କହୁଥିଲେ ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ରହିବ। ସାର୍, ଗତକାଲି ଦେଖିଥିବେ ଆପଣ, ଯଦି ଭୁବନେଶ୍ୱର କଥା କହିବା, ଭୁବନେଶ୍ୱରରେ ଗତକାଲି ମଧ୍ୟ ଆଂଶିକ ମାତ୍ରାରେ ବର୍ଷା ଆମେ ଦେଖିବାକୁ ପାଇଥିଲେ ରାତ୍ରି ସମୟରେ। ତ ଏପଟେ ଗ୍ରୀଷ୍ମ ପ୍ରବାହ ଦିନ ବେଳେ ବଢୁଥିବା ସମୟରେ ବା ଉଷ୍ମତା ବଢୁଥିବା ସମୟରେ ସେପଟେ ସନ୍ଧ୍ୟାବେଳେ ଏ ଯୋଉ କିଛି ପରିମାଣର ବର୍ଷା ହଉଛି, ୟାକୁ ଆପଣ କିଭଳି ଦେଖୁଛନ୍ତି?
ଆକ୍ଚୁଆଲି କଣ ହୁଏ ନା, ଯେତେବେଳେ ଗ୍ରୀଷ୍ମ ଯୋଉ ବର୍ଷା, ଏବେ ଯୋଉ କାଳବୈଶାଖୀ ବର୍ଷାଟା ହୁଏ, ଯେତେବେଳେ ଭୂପୃଷ୍ଠ ତାତି ରହେ, ତାତିଲା ପରେ ଗରମ ପବନଟା ଭୂପୃଷ୍ଠରୁ ଉର୍ଦ୍ଧ୍ୱଗାମୀ ହୁଏ, ଉପର ବାୟୁମଣ୍ଡଳ ଯାଏ, ଉପର ମଣ୍ଡଳକୁ ଅତି ଶୀଘ୍ର ଯାଏ, ଅସ୍ଥିରତା ସୃଷ୍ଟି ହୁଏ, ତେଣୁ ମେଘ ସୃଷ୍ଟି ହୁଏ। ହଠାତ୍ ଦେଖିବେ ବର୍ଷା ଆସିଯିବ, ପବନ ହବ, ବିଜୁଳି ଘଡ଼ଘଡ଼ି ହବ। ଏହାକୁ ଆମେ କାଳବୈଶାଖୀ ବର୍ଷା କହିବା ବା ଅଦିନିଆ ବର୍ଷା କହିବା। ଏଇ କଣ୍ଡିସନ ଏହାକୁ ଦେଉନାହିଁ, ଯେହେତୁ ବଙ୍ଗୋପସାଗର ପାଖରେ ଏକ ଏଣ୍ଟିସାଇକ୍ଲୋନ ସୃଷ୍ଟି ହେଇଛି, ଏଇ କଣ୍ଡିସନକୁ ଦେଉନାହିଁ, ତେଣୁ ଚେଷ୍ଟା କରୁଛି।
କିଛି ମାସ କିଛି ବର୍ଷା ହେଇଯାଉଛି। କାଲି ଆମର ବରମୁଣ୍ଡାରେ ବର୍ଷା ନାହିଁ ଭୁବନେଶ୍ୱରରେ, ତେଣୁ କୋଉଠି ବର୍ଷା ହେଉଛି, ବର୍ଷା ନାହିଁ। କିନ୍ତୁ ଏ କଣ୍ଡିସନଟା ଟିକେ ସ୍ୱାଭାବିକ, ଟିକେ ଅନୁକୂଳ ରହିବ। ଆସନ୍ତାକାଲି ପରଦିନ ଟିକେ ଅନୁକୂଳ ରହିବ, ବିଶେଷ ଉପକୂଳ ଅଞ୍ଚଳରେ, ବିଶେଷ କରି ଆମର ଦକ୍ଷିଣ ଉପକୂଳରେ ଆଉ ଦକ୍ଷିଣ ଓଡ଼ିଶାରେ।
ଆଜ୍ଞା, ଠିକ ଅଛି ସାର୍, ବହୁତ ବହୁତ ଧନ୍ୟବାଦ ଆପଣ ଆମକୁ ପାଣିପାଗ ବିଶେଷ ବିଷୟରେ ସମ୍ୟକ ସୂଚନା ଦେଇଥିବାରୁ ଧନ୍ୟବାଦ ସାର୍।